4 ଦିନ ହେଲା ଯୁବକଙ୍କ ନିଖୋଜକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ। ମହାଦେବପୁଟ ପଞ୍ଚାୟତ ବାଡ଼ାମପୁଟ ଗ୍ରାମର 24 ବର୍ଷୀୟ ଯୁବକ ପୂର୍ଣ୍ଣଚନ୍ଦ୍ର ନାୟକ 4 ଦିନ ହେବ ନିଖୋଜ ଥିବାବେଳେ କୋରାପୁଟ ସଦର ପୋଲିସ ଥାନାରେ ଏତଲା ଦିଆଯାଇଛି। ପୋଲିସ ପକ୍ଷରୁ ଯୁବକ ବ୍ୟବହାର କରୁଥିବା ମୋବାଇଲ ନମ୍ବରକୁ ଟ୍ରେସ୍ କରି ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଗତ 13 ତାରିଖ 10 ଘଣ୍ଟିକା ସମୟରେ ନିଜର ମୋଟର ସାଇକେଲରେ ଘରୁ ବାହାରି ଆଜି ପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ପରିବାର ଲୋକେ ଅନେକ ସ୍ଥାନରେ ଯାଇ ଖୋଜାଖୋଜି କରିଥିଲେ ସୁଦ୍ଧା ଯୁବକଙ୍କ ସନ୍ଧାନ ପାଇପାରି ନାହାନ୍ତି। ଯୁବକଙ୍କ ବାପା ଏନେଇ କୋରାପୁଟ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଖୋଜ ଯୁବକ ସେମିଳିଗୁଡ଼ା ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷରେ ଅଧ୍ୟୟନ କରୁଥିଲେ। ସେ ଜଣେ ମିଷ୍ଟଭାଷୀ ଓ ମେଳାପୀ ଯୁବକ ଭାବେ ଅଞ୍ଚଳରେ ପରିଚିତ। ତେଣୁ 4 ଦିନ ଧରି ନିଖୋଜ ରହିବା ସହ କୌଣସି ଖୋଜ ଖବର ନ ମିଳିବାରୁ ଅଞ୍ଚଳରେ ଦୁଃଖର ବାତାବରଣ ଦେଖାଦେଇଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କ'ଣ ହେଇଛି ସେ ବିଷୟରେ?
ପୁଅଟା ଗୁରୁବାର ଦିନ 13 ତାରିଖ ଦିନ ସେ ପଇସା ମାଗିଲା। ପଇସା ମାଗିଲାରୁ ମୋ ପାଖ ଚିଲରା ନଥିଲା। ତା ମାଆକୁ କହିଲି, ଏ ପଇସା 100 ଟଙ୍କା ଗୋଟେ ଦେଇଦେ ବୋଲି କହିଲି। ଦେଲାରୁ ସେ ଗାଡ଼ି ଧରିଲା, ସିଧା ପଳେଇଲା। ମାଧପୁର ଯିବି କହିଲା, ପଳେଇଲା। ତାପରେ ଆମ ସେ ଝିଅଟା ରାସ୍ତାରେ ଦେଖିଲା, ଆରେ କହିଲା, କୁଆଡ଼େ ଯାଉଛୁ ବୋଇଲା। ନା, ମାଧପୁର ଯାଉଛି। କେତେବେଳେ ଆଇବୁ? ନା, ସନ୍ଧ୍ୟା ଟିକେ ହେବ ବୋଲି କହିଲା। ତାପରେ ମୁଁ ଆରେ ଫେର ସନ୍ଧ୍ୟା ହେଲା, ଆଇଲା ନା। ମୁଁ କଲ୍ କଲି, ବିଲକୁଲ ଆରେ କଲ୍ ରିସିଭ୍ କଲା ନାହିଁ। ତେଣୁକରି ମୁଁ ଖୋଜାଖୋଜି ଆରମ୍ଭ କଲି। ଖୋଜାଖୋଜି ଆରମ୍ଭ କଲି, ଆଉ ତାର କଲ୍ଟା ରିସିଭ୍ କଲା ନାହିଁ। ତେଣୁ ପିଲାମାନଙ୍କୁ ଧରିକରି ଯାଇ ଜଙ୍ଗଲ, ନାଳ, ଖାଲ ସବୁ ଖୋଜିଲି, କିଛି ମିଳିଲାନି। ତାପରେ କିଛି ଦିନ ନାହିଁ, ଇଏ ଗୋଟେ ଦିନ ଗଲା ପରେ ଥାନାରେ ଯାଇକି ଜଣେଇଲି, ଅନ୍ତତଃ ଜଣେଇବି ବୋଲି କହିଲି। ଥାନାବାଲା ହଉ ଦେଖିବା ବୋଲି କହିଲେ। ତାପରେ ତାର ଦିନ ମୁଁ କହିଲି, ତାର ଫୋନ୍ ଧରିଛି, ଆପଣ ଟିକେ କେମିତି ବ୍ୟବସ୍ଥା ଟ୍ରାକ୍ ଫ୍ରାକ୍ କରି କ'ଣ ବ୍ୟବସ୍ଥା ଧରନ୍ତୁ ସାର୍ ବୋଲି କହିଲେ। ଥାନାବାଲା ଆଇଲେ, ଟ୍ରାକ୍ କରି କିଛି କିଛି ସ୍ଥାନରେ ଟ୍ରାକ୍ କଲେ। ତାପରେ ସେ ଧରା ପଡ଼ିଲାନି, ଧରା ପଡ଼ିଲାନି। ତାପରେ ସେ ସୁଇଚ୍ ଅଫ୍ ହେଇଗଲା, ଆଉ ନାହିଁ, ଏବେ ସେ ଜଣାପଡ଼ୁନି। ଭାବୁଛି ଆଉ କ'ଣ ସାର୍, ସେ ତ ଆସିଲାନି, ତେଣୁ ପୋଲିସ ଷ୍ଟେସନ୍ ଜଣାଇଲି ଆଉ।